Hello everyone, welcome to ଆମ ଶିକ୍ଷାଶାସ୍ତ୍ର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ଚତୁର୍ଥ ବା ଜସ୍ମିନ୍ ବହିର ଯେଉଁ ୟୁନିଟ୍ 3, ତ ୟୁନିଟ୍ 3ର ଯେଉଁ ରହିଛି ଚାପ୍ଟର 5, ଦ ସ୍ମାର୍ଟ ମଙ୍କି, ତ ଏଇ ବିଷୟଟିକୁ ବୁଝିବା। ତ ଏହାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଆନ୍ସର୍ କରିବା, ଠିକ୍ ଅଛି। ତ ଦେଖ, ପ୍ରଥମେ ରହିଛି ପ୍ରି ରିଡ଼ିଂ। ତ ପ୍ରି ରିଡ଼ିଂ ଦେଖ, Look at the pictures. ତ ଏଇ ଦୁଇଟି ପିକ୍ଚରକୁ ଦେଖ, ହେଲା। ତ ଏଇ ଦୁଇଟି ପିକ୍ଚରରେ ରହିଛି କ'ଣ? What difference do you find between the picture? ହେଲା। ତ ଏଇ ଯେଉଁ ଦୁଇଟି ପିକ୍ଚର ଅଛି, ତ ଏଇ ଚିତ୍ର ଦୁଇଟି ମଧ୍ୟରୁ ତ ତୁମମାନେ ପାର୍ଥକ୍ୟ କ'ଣ ପାଉଛ? ହେଲା। ତ ତୁମମାନେ ପାର୍ଥକ୍ୟ କ'ଣ ପାଉଛ ଲେଖିବ। ତାର ଆନ୍ସର୍ ଲେଖିବ, Out of the two pictures, one is about polluting the environment. ହେଲା। ତ ଏଇ ଯେଉଁ ପ୍ରଥମ ଚିତ୍ରଟା ଦେଖ, ତ ପରିବେଶର ଯେଉଁଠି ନାହିଁ ସେଠି କ'ଣ ସେସବୁ ତ ପରିବେଶ କ'ଣ ପ୍ରଦୂଷଣ କରୁଛି, ହେଲା। ଆଉ ସେକେଣ୍ଡ ଚିତ୍ର କ'ଣ? The other about is keeping it clean. ହେଲା। ତ ଏଇଟା କ'ଣ କରୁଛି ନା ସେ କ୍ଲିନ୍ ଲେଖୁଛି ବା ସବୁ ଅଳିଆ ଆବର୍ଜନାକୁ ନେଇ କ'ଣ କରୁଛି ନା ସେ ଡଷ୍ଟବିନ୍ରେ ପକାଉଛି, ହେଲା। ତ ତାପରେ ଦେଖ, ତାପରେ ଯେଉଁ ରହିଛି, Which picture shows the good practice? ହେଲା। ତ ଏଇ ଯେଉଁ ଦୁଇଟି ପିକ୍ଚର ରହିଛି, ତ ତୁମମାନେ କୁହ, ଏ ତ ଦୁଇଟି ପିକ୍ଚର ମଧ୍ୟରୁ କେଉଁ ପିକ୍ଚରଟି ହେଉଛି କ'ଣ ନା ଭଲ ଅଭ୍ୟାସକୁ ସୂଚଉଛି? ତ ଭଲ ଅଭ୍ୟାସ କେଉଁଟା ନା ଅଳିଆ ଆବର୍ଜନାକୁ ନେଇକି ଆମେ କ'ଣ କରିବା ନା ଡଷ୍ଟବିନ୍ରେ ପକାଇବା। ତ ଏଇଟା ହେଉଛି କ'ଣ ଭଲ ଅଭ୍ୟାସ। ତ ଆନ୍ସର୍ ଲେଖିବ, The second picture shows the good practice. ହେଲା। ତ ଦ୍ୱିତୀୟ ପିକ୍ଚରଟି ଗୁଡ୍ ପ୍ରାକ୍ଟିସ୍। ତ ତାପରେ ଦେଖ, କ୍ୱେଶ୍ଚନ୍ ରହିଛି, Why should we use dustbin? ହେଲା। ତ କାହିଁକି ଆମେ ଡଷ୍ଟବିନ୍, ଏଇଠି ଯେଉଁ ଚିତ୍ର ରହିଛି, ତ ଏଇ ଯେଉଁ ଡଷ୍ଟବିନ୍ ତୁମମାନଙ୍କ ଘରେ ମଧ୍ୟ ଥିବ, ବିଦ୍ୟାଳୟରେ ଥିବ, ତୁମମାନେ ଦେଖ। ତ ଏହାର ଆନ୍ସର୍ ଲେଖିବ, ହେଲା, Throwing waste in the open will pollute our environment. This will lead to air and water pollution. Open waste will attract flies, mosquitoes and rats who carry many diseases. Our surroundings would become ugly and smelly. ହେଲା। We would fall ill if we lived in such an environment. So we should use a dustbin. This is the first step to keep our surroundings clean. ହେଲା। ତ ଦେଖ, ଏହାର ଅର୍ଥ କ'ଣ ନା ଆମେ ଯେଉଁ ଅଳିଆ ଆବର୍ଜନା ଗୁଡ଼ିକ ଯଦି ଖୋଲା ଜାଗାରେ, ଖୋଲା ପରିବେଶରେ ପକାଇବା, ତ ଏଗୁଡ଼ିକ କ'ଣ କରିବ ନା ଆମ ପରିବେଶକୁ ପ୍ରଦୂଷଣ କରିବ। ଯାହାଫଳରେ କ'ଣ ହେବ ନା ଆମର ଜଳବାୟୁ ପ୍ରଦୂଷଣ ହେବ। ଆଉ ଖୋଲା open waste will attract flies. ହେଲା। ତ ଖୋଲା ଜାଗାରେ ଯେଉଁ ଆମେ ଅଳିଆ ଆବର୍ଜନା ପକାଇବା, ତ ସେଇ ଜାଗାରେ କ'ଣ ହେବେ ନା ମଶା, ମାଛି, ହେଲା, ମୂଷା ଗୁଡ଼ିକ ସବୁ କ'ଣ ବାସ କରିବେ। ଯାହାଫଳରେ ସେଗୁଡ଼ିକ କ'ଣ କରିବେ ନା ଆମକୁ ବିଭିନ୍ନ ପ୍ରକାର ରୋଗରେ ପକାଇବେ। ହେଲା। ତ ଆମ ପରିବେଶ କ'ଣ ହେବ ନା ଅସୁନ୍ଦର ଦେଖାଯିବ, ଆଉ କ'ଣ ହେବ ନା ସ୍ମେଲ୍ କରିବ। ହେଲା। ତ କ'ଣ କରିବା ନା ଆମେ ବିଭିନ୍ନ ରୋଗରେ ମଧ୍ୟ ପଡ଼ିବା। ହେଲା। ତ ସେଥିପାଇଁ ଆମେ କ'ଣ କରିବା ନା ସବୁବେଳେ ଡଷ୍ଟବିନ୍ ୟୁଜ୍ କରିବା, ଯାହାଫଳରେ ଏଇଟା ହେଉଛି କ'ଣ ଆମ ପରିବେଶକୁ ସଫାସୁତୁରା ରଖିବ। ହେଲା। ତ ତାପରେ ଦେଖ, ଯେଉଁ ରହିଛି, Here is a lesson. ହେଲା। ତ ଏଠାରେ ଗୋଟେ ଲେସନ୍ ଅଛି about keeping our places neat and clean. ତ ଆମର ପରିବେଶ ବା ଆମର ସ୍ଥାନ ଗୁଡ଼ିକ ସବୁ ନିଟ୍ ଆଣ୍ଡ କ୍ଲିନ୍ ରଖିବା ପାଇଁ ଏଠାରେ ଗୋଟେ ଲେସନ୍ ରହିଛି। Let's read it and know how. ହେଲା। ତ ଆମେ ଏଇ ଯେଉଁ ଲେସନ୍ଟିକୁ ପଢ଼ିବା ଆଉ ଦେଖିବା କେମିତି। ହେଲା। ତ ଏହାର ମିନିଂ ତୁମମାନଙ୍କୁ ମୁଁ କହିଦେମି, ତୁମମାନେ ଲେଖିନେବ ଖାତାରେ। ହେଲା। ତ ଟେକ୍ସଟ ରହିଛି, One day Anju and Farida went to the market. ହେଲା। ତ ମାର୍କେଟ ହେଉଛି କ'ଣ ନା ବଜାର। ହେଲା। ତ ୱାନ୍ ଡେ, ୱାନ୍ ଡେ ଅର୍ଥ ଦିନେ, ଅଞ୍ଜୁ ଏବଂ ଫରିଦା, ତ ୱେଣ୍ଟ ମାନେ ଗଲେ, ବଜାରକୁ ଗଲେ। ହେଲା। ତ କ'ଣ ହେଇଛି ନା ଦିନେ ଅଞ୍ଜୁ ଆଉ ଫରିଦା ବଜାରକୁ ଗଲେ। Anju bought a bag and Farida bought a water bottle. ହେଲା। ତ ୱାଟର ବଟଲ୍ ମାନେ ତୁମମାନେ ସମସ୍ତେ ଜାଣିଛ। ବଟ୍, ତ ଏଟା ହେଉଛି ବାଏର ପାଷ୍ଟ ଟେନ୍ସ। ବଟ୍ ଅର୍ଥ କିଣିଲା। ହେଲା। ଦେଖ, Anju bought a bag. ତ ଅଞ୍ଜୁ କ'ଣ କଲା ନା ଗୋଟେ ବ୍ୟାଗ୍ କିଣିଲା ଏବଂ Farida bought a water bottle. Farida କ'ଣ କଲା ନା ଗୋଟେ ୱାଟର ବଟଲ୍ କିଣିଲା। ତ ଲ୍ୟାଟର, ତ ତାପରେ କ'ଣ କଲେ ସେମାନେ ନା they went to a shop. ହେଲା। ତ ସେମାନେ ଗୋଟେ ସପ୍କୁ ଗଲେ and bought a packet of ground nuts. ହେଲା। ତ ତାପରେ ସେମାନେ ଗୋଟେ ଦୋକାନକୁ ଗଲେ। ତ ସେମାନେ କ'ଣ କଲେ ନା ଗୋଟେ ଚିନାବାଦାମ ପ୍ୟାକେଟ୍ କିଣିଲେ। ତ ଚିନାବାଦାମ ତୁମମାନେ ଯେଉଁ ସବୁ ଖାଉଥିବ କୁରକୁରି, ହେଲା, ତ ଯେଉଁ ପକେଟ୍ରେ ସବୁ ମିଳେ, ତୁମେ ଖାଅ, ତ ସେଇଭଳିଆ ଚିନାବାଦାମର ଗୋଟେ ପକେଟ୍ ସେମାନେ କିଣିଲେ and a bottle of juice. ଆଉ ଗୋଟେ କ'ଣ କଲେ ନା ସେମାନେ ଏକ ଜୁସ୍ ବୋତଲ କିଣିଲେ। ହେଲା, ତ ଏଇ ଚିତ୍ରକୁ ଦେଖ। ହେଲା, ତ ଏ ଦୁଇ ଜଣ ଯାଇକି ଦୋକାନରୁ ଗୋଟେ ଜିନିଷ କିଣୁଛନ୍ତି। ହେଲା, ତ ତାପରେ ଦେଖ ରହିଛି ଦେ ଫେଲ୍ଟ ଟାୟାର୍ଡ଼। ହେଲା, ତ ଟାୟାର୍ଡ଼ ଅର୍ଥ କ'ଣ? କ୍ଳାନ୍ତ ହୋଇପଡ଼ିବା ବା ଥକିଯିବା। ହେଲା, ତ ସେମାନେ ଫେଲ୍ଟ, ଫେଲ୍ଟ ମାନେ ଅନୁଭବ କଲେ। ତ ସେମାନେ କ୍ଳାନ୍ତ ଅନୁଭବ କଲେ ବା ଥକି ପଡ଼ିଲେ। ତ they sat on a bench under a tree to rest. ହେଲା, ତ ସେମାନେ କ'ଣ କଲେ ନା ଦେ ସ୍ୟାଟ୍, ଦେ ସ୍ୟାଟ୍ ମାନେ ସେମାନେ ବସିଲେ, ଅନ୍ ଏ ବେଞ୍ଚ, ଗୋଟେ ବେଞ୍ଚ ଉପରେ ବସିଲେ, under a tree to rest. ହେଲା, ତ ସେମାନେ କ'ଣ କଲେ? ବିଶ୍ରାମ ନେବା ପାଇଁ ସେମାନେ ଗୋଟିଏ ଗଛ ତଳେ, ହେଲା, ଏକ ବେଞ୍ଚରେ ବସିଲେ। There was a monkey. ତ ସେଠାରେ ଗୋଟେ କ'ଣ ଥିଲା ନା ମଙ୍କି। ମଙ୍କି ଅର୍ଥ କ'ଣ? ମାଙ୍କଡ଼। ତ ସେଠାରେ ଗୋଟିଏ ମାଙ୍କଡ଼ ଥିଲା। On the branch of the tree above them. ହେଲା, ତ ସେମାନେ ଯେଉଁ ବେଞ୍ଚ ଉପରେ ବସିଲେ ବା ତୁମେ କହିପାରିବ ଗଛ ମୂଳେ ଥିବା ଚାନ୍ଦିନୀ ଉପରେ ବସିଲେ, ତ ସେଇ ଚାନ୍ଦିନୀ ଉପରେ ଯେଉଁ ଗଛ ଥିଲା, ତ ସେଇ ଗଛର ଡାଳରେ, ବ୍ରାଞ୍ଚ ଅର୍ଥ ଡାଳ, ହେଲା, ତ ସେଇ ଗଛର ଡାଳରେ ଗୋଟେ କ'ଣ କରୁଥିଲା? ମାଙ୍କଡ଼ ବସିଥିଲା। ଏବଭ୍ ଦେମ୍, ତ ସେମାନଙ୍କ ଉପରକୁ। ତ ଦେଖ, ଚିତ୍ରରେ ମଧ୍ୟ ଦେଇଥିବ, ତୁମେମାନେ ଦେଖିପାରିବ। ହେଲା, ଏ ଦେଖ, ସରି, ଏଠି ବେଞ୍ଚ, ଚାନ୍ଦିନୀ ବେଞ୍ଚ। ତ ବେଞ୍ଚ ଉପରେ ଏମାନେ ଯେଉଁ ଦୁଇ ଜଣ ବସିକି ରେଷ୍ଟ ନେଉଥିଲେ, ତ ତାହାର ପଛରେ ଯେଉଁ ଗଛ ଅଛି, ତ ସେ ଗଛ ଉପର ଡାଳରେ, ହେଲା, ତ ବ୍ରାଞ୍ଚ ଅର୍ଥ ଡାଳ, ତ ସେଇ ଡାଳରେ ଗୋଟେ ମାଙ୍କଡ଼ଟିଏ ବସିଥିଲା। ହେଲା, ତାପରେ ଦେଖ, Farida and Anju did not see the monkey. ହେଲା, ତ ସେ ଯେଉଁ ଫରିଦା ଆଉ ଅଞ୍ଜୁ, ତ ସେମାନଙ୍କ ମାଙ୍କଡ଼ଟିକୁ ଦେଖିନଥିଲେ। They took out their food from the bag. ତ ସେମାନେ କ'ଣ କଲେ? They took out, took out ଅର୍ଥ ବାହାର କଲେ। ତ ସେମାନଙ୍କ ବ୍ୟାଗ୍ରେ ଯେଉଁ ଫୁଡ଼୍ ସେମାନେ ଆଣିଥିଲେ, ସେଗୁଡ଼ିକ ସେମାନେ ବ୍ୟାଗ୍ରୁ ବାହାର କଲେ। ଆଣ୍ଡ ବିଗାନ୍ ଟୁ ଇଟ୍। ଆଉ ସେମାନେ କ'ଣ କଲେ ନା ତାକୁ ଖାଇବାକୁ ଲାଗିଲେ। The monkey had a banana. ହେଲା, କିନ୍ତୁ କ'ଣ ନା ସେମାନେ ନିଜ ଜିନିଷ କାଢ଼ିକି ଖାଇଲେ। ତ ସେଇ ଯେଉଁ ଗଛ ଡାଳରେ ବସିଥିବା ମାଙ୍କଡ଼ଟି, ସେ କ'ଣ କଲା ନା ତା ପାଖରେ ଗୋଟେ ବାନାନା, ବାନାନା ଅର୍ଥ କଦଳୀ, ତ ତୁମମାନେ ସମସ୍ତେ ଜାଣିଛ, ତ ତା ପାଖରେ ଗୋଟେ କ'ଣ ନା କଦଳୀ ଥିଲା। ହେଲା, He peeled the banana and ate it. ହେଲା, ତ ସେ କ'ଣ କଲା ନା ସେ କଦଳୀର ଚୋପା ଛଡ଼େଇକି ସେ କ'ଣ କଲା ନା ତାକୁ ଖାଇବାକୁ ଲାଗିଲା। Farida and Anju took out the groundnuts and started eating. ହେଲା, ତ ସେ ଯେଉଁ ଫରିଦା ଆଉ ଅଞ୍ଜୁ କ'ଣ କଲେ ନା ତାଙ୍କର ଯେଉଁ ଗ୍ରାଉଣ୍ଡ ନଟ୍ସ ସବୁ ଆଣିଥିଲେ, ତାକୁ କାଢ଼ିଲେ ଆଉ ସେମାନେ କ'ଣ ଷ୍ଟାର୍ଟେଡ଼ ଇଟିଂ, ଆଉ ଖାଇବାକୁ ଆରମ୍ଭ କରିଦେଲେ, ମାନେ ଖାଇଲେ। ହେଲା, then they threw the packet down. ତ ସେମାନେ କ'ଣ କଲେ ନା ଖାଇସାରିଲା ପରେ ତ ସେଇ ଯେଉଁ ପ୍ୟାକେଟ୍ଟିକୁ କ'ଣ କଲେ ନା ତଳେ ପକାଇଦେଲେ। ଦେଖ, ତଳେ ସବୁ ପକାଇଛନ୍ତି। ହେଲା, ତ ସେମାନେ ଫୋପାଡ଼ି ଦେଲେ। ତ ଖାଇସାରିଲା ପରେ ତୁମମାନେ ଯେମିତି କୁରକୁରି ସ୍ନାକ୍ସ ଗୁଡ଼ିକ ଖାଇସାରିଲା ପରେ ଯେମିତି ଜରି ଫୋପାଡ଼ି ଦିଅ, ତ ସେମାନେ କ'ଣ କଲେ ନା ଅଞ୍ଜୁ ଆଉ ଫରିଦା ତ ତଳେ ପକାଇଦେଲେ ସେ ଖାଇସାରିଲା ପରେ ତା'ର ପ୍ୟାକେଟ୍ଟିକୁ। Then they drank the juice. ତ ତାପରେ କ'ଣ କଲେ ନା ସେମାନେ ତାଙ୍କର ଯେଉଁ ଜୁସ୍ କିଣିଥିଲେ ତାକୁ ପିଇଲେ। And threw down the bottle. ଆଉ ସେ ବଟଲ୍ଟିକୁ ସେମାନେ କ'ଣ କଲେ ନା ସେଇ ତଳେ ପକାଇଦେଲେ। ତ ଚିତ୍ରରେ ଦେଖିପାରୁଥିବ। ହେଲା, ତ ତାପରେ କ'ଣ ହେଲା ଦେଖ। ତ ତାପରେ ହେଲା ଜଷ୍ଟ ଦେନ୍, ତ ତାପରେ the monkey climbed down the tree. ହେଲା, ତ ମାଙ୍କଡ଼ଟି କ'ଣ କଲା ନା ଡାଉନ୍ ଅର୍ଥ ତଳକୁ, କ୍ଲାଇମ୍ବ ମାନେ ଚଢ଼ିବା, ମାନେ ସେ ତଳକୁ ଓହ୍ଲେଇଲା। ଏଠି କ୍ଲାଇମ୍ବ ଅର୍ଥ ଚଢ଼ିବା ହେବନି, ଓହ୍ଲେଇବା। ତ ମାଙ୍କଡ଼ଟି ତଳକୁ ଓହ୍ଲେଇଲା, ହେଲା, ସେ ଗଛର ତଳକୁ ଓହ୍ଲେଇଲା। ୱିଥ୍ the banana pill. ତ ସେ ଯେଉଁ ବାନାନା କଦଳୀ ଖାଉଥିଲା, କଦଳୀର ଚୋପାକୁ ନେଇକି ସେ ଓହ୍ଲେଇଲା। There was a dustbin. ତ ସେ ପାଖରେ ଗୋଟେ ଡଷ୍ଟବିନ୍ ଥିଲା। ହେଲା, ତ there was a dustbin nearby. Nearby ଅର୍ଥ ପାଖରେ। ତ ପାଖରେ ଏକ ଡଷ୍ଟବିନ୍ ଥିଲା। The monkey threw the banana peel into the dustbin. ତ ମାଙ୍କଡ଼ଟି କ'ଣ କଲା ନା ଥ୍ରିଉ ଅର୍ଥ ଫୋପାଡ଼ିଲା। ତ ସେ ଯେଉଁ ବାନାନା ପିଲ୍ ବା କଦଳୀ ଚୋପାଟିକୁ ମାଙ୍କଡ଼ଟି ଫୋପାଡ଼ିଲା କେଉଁଠି ନା ଡଷ୍ଟବିନ୍ ଭିତରକୁ ପକାଇଦେଲା। ହେଲା, ତ ଏଥିରୁ ତୁମେ କ'ଣ ଜାଣିଲ ଦେଖ। ତ ଏଇ ପିଲା ଦୁଇଟା ଅଞ୍ଜୁ ଆଉ ଫରିଦା, ସେମାନେ କ'ଣ କୁରକୁରି ଆଉ ଜୁସ୍ ପିଇଲେ, କିନ୍ତୁ ତାର ଜରି ଆଉ ବଟଲ୍ କ'ଣ କଲେ? ତଳେ ପକାଇଲେ। କିନ୍ତୁ ମାଙ୍କଡ଼ଟି ତାର ଏତେ ବୁଦ୍ଧି ଥିଲା ଯେ ସିଏ କ'ଣ କଲା ନା ଗଛରେ ବସି ଯେଉଁ କଦଳୀ ଖାଉଥିଲା, କଦଳୀ ଖାଇସାରିଲା ପରେ ତାର ଚୋପାକୁ ଆଣିକି ଦେଖ ଡଷ୍ଟବିନ୍ରେ ପକାଇଲା। ତ ଏଇ ଅଞ୍ଜୁ ଆଉ ଫରିଦା ଦୁଇ ଜଣ ଦେଖ ଦେଖୁଛନ୍ତି। ତ ତାପରେ ଦେଖ, ହେଲା, ଏ ଚିତ୍ର ଦେଖ, ପକାଇ ସାରିଲା ପରେ କ'ଣ ହେଲା? ତ Farida And Anju saw this and felt ashamed. ତ ଏଇ ଯେଉଁ ମାଙ୍କଡ଼ଟି ଆଣିକି କଦଳୀ ଚୋପା ଯେତେବେଳେ ଡଷ୍ଟବିନ୍ରେ ପକାଇଲା, ଅଞ୍ଜୁ ଆଉ ଯେଉଁ ଫରିଦା ସେମାନେ ଏହାକୁ ଦେଖିଲେ। ଦେଖିଲା ପରେ ସେମାନେ କ'ଣ କଲେ ନା ନିଜେ ନିଜକୁ ଲଜ୍ଜିତ ମନେ କଲେ ବା ଲଜ୍ଜିତ ଅନୁଭବ କଲେ। They picked up the packet. ତ ସେମାନେ ଯେଉଁ ତଳେ ଯେଉଁ ପକେଟ୍ଟି ପକାଇଥିଲେ, ସେମାନେ ସେଇ ପକେଟ୍କୁ ଉଠାଇଲେ। ପିକ୍ଡ ଅପ୍ ମାନେ ଉଠାଇବା, ତଳେ ପଡ଼ିଥିବା ଜିନିଷକୁ ଯେଉଁ ଉଠାଇବା ତାକୁ ପିକ୍ ଅପ୍ କୁହାଯାଏ। ଆଣ୍ଡ the empty bottle, ଆଉ ଯେଉଁ ଖାଲି ବଟଲ୍ଟି ପକାଇଥିଲେ ସେଟାକୁ ମଧ୍ୟ ଉଠାଇଲେ। And threw them into the dustbin. ଆଉ ସେମାନେ କ'ଣ କଲେ ନା ସେ ଦୁଇଟି ଜିନିଷକୁ ଡଷ୍ଟବିନ୍ରେ ପକାଇଲେ। ଠିକ୍ ଅଛି। ତ ଏଥିରୁ ତୁମେ କ'ଣ ଜାଣିଲ? ତ ତୁମମାନେ ପରିବେଶ ସବୁବେଳେ କ'ଣ କରିବ ନା ସଫାସୁତୁରା ରଖିବ। ତ ତୁମମାନେ ଯେଉଁ କୁରକୁରି ହେଉ, ଯାହା ବି ସବୁ ଖାଉଛ, ଖାଇକି ଏଣେ ତେଣେ ପକାଉଛ, ତ କ'ଣ କରିବ ନା ପାଖରେ ଥିବା ଡଷ୍ଟବିନ୍ରେ ସବୁବେଳେ ଡଷ୍ଟବିନ୍ ବ୍ୟବହାର କରିବ, ଯାହାଫଳରେ ଆମର ପରିବେଶ ସବୁବେଳେ କ'ଣ ସଫାସୁତୁରା ରହିବ। ଠିକ୍ ଅଛି। ତ ଏବେ ଆମେ ତା'ର କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। ହେଲା, ତ ଏଠି ଯେଉଁ ଦେଖ ଦେଇଛି ନ୍ୟୁ ୱାର୍ଡ଼ସ୍, ମାନେ ତୁମମାନେ ସବୁ ଜାଣିଛ। ସପିଂ ଅର୍ଥ କ'ଣ? ଏଇ ଯେଉଁ ଜିନିଷ କିଣା ବିକା କରିବା। ହେଲା, ବ୍ରାଞ୍ଚ ଅର୍ଥ କ'ଣ? ଗଛର ଡାଳ। ପିଲ୍ ଅର୍ଥ କ'ଣ? କଦଳୀ ଚୋପା। ଡଷ୍ଟବିନ୍ ତ ଜାଣିଛ ତୁମମାନେ ସମସ୍ତେ। ଏମ୍ପଟି ମାନେ ଖାଲି। ହେଲା, ଯେଉଁ ବଟଲରେ ଯେଉଁ ଜୁସ୍ ଥିଲା, ସେମାନେ ପିଇ ସାରିଲା ପରେ ଯେଉଁ ବୋଟଲଟି ଖାଲି ହେଇଗଲା, ତାକୁ ଏମ୍ପଟି କୁହାଯାଏ। ତାପରେ ଦେଖ, "Answer the following questions." ହେଲା, ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆନ୍ସର୍ କରିବ। ତ ଦେଖ, 1 ନମ୍ବର କ୍ୱେଶ୍ଚନ୍ ରହିଛି, "Where did Anju and Farida go to?" ହେଲା, ତ ଏହାର ଆନ୍ସର୍ ମୁଁ ତୁମକୁ ଏକ PDF ମାଧ୍ୟମରେ ଦେଖାଇବି। ଠିକ୍ ଅଛି। ତ 1 ନମ୍ବର ଦେଖ, "Where did Anju and Farida go to?" ହେଲା, ତ ଏହାର ଅର୍ଥ କ'ଣ? ଅଞ୍ଜୁ ଆଉ ଫରିଦା, ହୋୟାର ମାନେ କେଉଁଠାରେ। ହେଲା, ତ ଅଞ୍ଜୁ ଏବଂ ଫରିଦା କେଉଁଠାକୁ ବା କେଉଁ ଆଡ଼େ ଗଲେ ବା ଯାଇଥିଲେ? ତ ଏଠାରେ ମୋତେ ଦେଖ ଓଡ଼ିଆ ଲେଖା ହେଇଛି, ତୁମମାନେ ପଢ଼ିପାରିବ। ତ ଆନ୍ସର୍ ଲେଖିବ, "Anju and Farida went to the market." ହେଲା, ଅଞ୍ଜୁ ଆଉ ଫରିଦା କ'ଣ ନା ବଜାରକୁ ଯାଇଥିଲେ। ତାପରେ 2 ନମ୍ବର କ୍ୱେଶ୍ଚନ୍। ତ 2 ନମ୍ବର କ୍ୱେଶ୍ଚନ୍ ରହିଛି, "What did Anju buy at first in the market?" ହେଲା, ତ ଅଞ୍ଜୁ ପ୍ରଥମେ କ'ଣ ମାର୍କେଟରୁ କିଣିଲା? ହେଲା, ବା ବଜାରରେ ଅଞ୍ଜୁ ପ୍ରଥମେ କ'ଣ କିଣିଲା? ତ ଆନ୍ସର୍ ଲେଖିବ, ଆଟ୍ ଫାଷ୍ଟ, ପ୍ରଥମେ, Anju bought a bag. ପ୍ରଥମେ ଅଞ୍ଜୁ ଗୋଟେ ବ୍ୟାଗ୍ଟି, ହେଲା, ଆଣିଲା, ଇନ୍ the market ବା କିଣିଲା। ହେଲା, ମାର୍କେଟରୁ ଗୋଟେ ବ୍ୟାଗ୍ଟେ କିଣିଲା। ତାପରେ 3 ନମ୍ବର। ତ 3 ନମ୍ବର ରହିଛି, "What did Farida buy at first in the market?" ହେଲା, ତ ବଜାରରେ ଫରିଦା ପ୍ରଥମେ କ'ଣ କିଣିଲା? ତାର ଆନ୍ସର୍ ଲେଖିବ, ଇନ୍ the market ମାନେ ବଜାରରେ, ଫରିଦା ବଟ୍, ହେଲା, ତ ଫରିଦା କିଣିଲା କ'ଣ ନା ଏକ ୱାଟର ବଟଲ୍। ହେଲା, ଆନ୍ସର୍ ଲେଖିବ, "Farida bought a water bottle first." ହେଲା, ତ ଫରିଦା ପ୍ରଥମେ ଗୋଟେ ୱାଟର ବୋଟଲ୍ କିଣିଲା ବା ପାଣି ବୋଟଲ କିଣିଲା। 4 number, "What did they buy together?" ହେଲା, ତ ଦେ ବାଏ, ତ ସେମାନେ ଏକତ୍ର, ଟୁଗେଦର ମାନେ ଏକାଠି ମିଶି, ସେମାନେ ଏକାଠି ମିଶି ବା ମିଶିକରି ସେମାନେ କ'ଣ କିଣିଲେ? ତ କ'ଣ କିଣିଲେ ନା ଗୋଟେ ଗ୍ରାଉଣ୍ଡ ନଟ୍ର ପକେଟ୍ କିଣିଲେ ଆଉ ଗୋଟେ ଯେଉଁ ଜୁସ୍ କିଣିଲେ। ତ ଆନ୍ସର୍ ଲେଖିବ, "They bought a packet of groundnuts and a bottle of juice together." ତାପରେ 5 ନମ୍ବର। ତ 5 ନମ୍ବର କ୍ୱେଶ୍ଚନ୍ ରହିଛି, "Where did they sit to rest?" ତ କେଉଁଠାରେ ସେମାନେ ବସିଲେ ରେଷ୍ଟ ନେବା ପାଇଁ? ହେଲା, ବା ସେମାନେ ବିଶ୍ରାମ ନେବା ପାଇଁ କେଉଁଠାରେ ବସିଲେ? ତାର ଆନ୍ସର୍ ଲେଖିବ, "They sat on a bench under a tree to rest." ହେଲା, ତ ଗଛର ତଳେ ଥିବା ଗୋଟେ ବେଞ୍ଚରେ ସେମାନେ ବିଶ୍ରାମ ନେବାକୁ ବସିଲେ। ତାପରେ 6 ନମ୍ବର। ତ 6 ନମ୍ବର ପ୍ରଶ୍ନ ରହିଛି, "Who was there on the branch of the tree?" ହେଲା, ତ who was there, ସେଠାରେ କିଏ ଥିଲେ, on the branch of the tree, ଗଛର ଡାଳ ଉପରେ କିଏ ଥିଲେ? କିଏ ଥିଲେ? ଗୋଟେ ମାଙ୍କଡ଼ ଥିଲା। ତ ଆନ୍ସର୍ ଲେଖିବ, "A monkey was there on the branch of the tree." ତାପରେ 7 number, "What did the monkey do with the banana peel?" ହେଲା, ଯେଉଁ ବାନାନା ପିଲ୍, ଯେଉଁ କଦଳୀ ଚୋପା ସହିତ ମାଙ୍କଡ଼ କ'ଣ କଲା? ତ ସେ କ'ଣ କଦଳୀକୁ ଖାଇକି ତ ସେ ଆଣିକି କ'ଣ କଲା? ଡଷ୍ଟବିନ୍ରେ ପକାଇଲା। ତ ଆନ୍ସର୍ ଲେଖିବ, "The monkey climbed down," ମାଙ୍କଡ଼ଟି ତଳକୁ ଓହ୍ଲେଇଲା, ଗଛର ତଳକୁ ଓହ୍ଲେଇଲା, "and threw the peel into the nearby dustbin." ହେଲା, ତ ପାଖରେ ଥିବା ଡଷ୍ଟବିନ୍ରେ ତାକୁ ସିଏ ପକାଇଲା। ତ ପିଲାମାନେ ଦେଖ, ଆଉ ଯେଉଁ ଏଥିରେ ରହିଛି ପୋଷ୍ଟ ରିଡ଼ିଂ, ଯେଉଁ ହେଲା, BMDT ରହିଛି, ଆଉ ଯେଉଁ ସବୁ କ୍ୱେଶ୍ଚନ୍ ଆନ୍ସର୍ ରହିଛି, ତ ଆକୁ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଠିକ୍ ଅଛି। ତ ଯଦି ତୁମମାନେ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତ ତୁମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅ।